ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ପ୍ରାତଃ ସ୍ନାନ କରି ବାବା ଓ ଶିଷ୍ୟମାନେ ଧୁନି ପାଖରେ ବସିଗଲେ। ବାହାରେ ପ୍ରବଳ ଥଣ୍ଡା ହେଉଥାଏ। ରାତ୍ରିରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବାରୁ ବାୟୁମଣ୍ଡଳ ଥଣ୍ଡା ହେବା କାରଣରୁ ଦିବସରେ ସୂର୍ଯ୍ୟକିରଣରେ ପୃଥିବୀ ପୃଷ୍ଠରୁ ଉପରକୁ ଯାଇଥିବା ଜଳୀୟ ବାଷ୍ପ ସବୁ ଘନ କୁହୁଡ଼ିରେ ପରିବର୍ତ୍ତନ ହୋଇ ବାଦଲର ଭ୍ରମ ସୃଷ୍ଟି କରୁଥାଏ। ଗଛ ପତ୍ରରେ କୁହୁଡ଼ି ବାଧାପ୍ରାପ୍ତ ହୋଇ ବର୍ଷା ଦିନର ଝଡ଼ି ବର୍ଷା ପରି ଟପ୍ ଟପ୍ ହୋଇ ପାଣି ପଡ଼ୁଥାଏ। ସେ ଗ୍ରାମର ଲୋକମାନେ କେହି ବାହାରକୁ ବାହାରି ନଥାନ୍ତି। ଦିବସରେ ଅନ୍ଧକାର ହୋଇ ରାତ୍ରି ଭଳି ଦେଖାଯାଉଥାଏ। ବାବା ଧୁନିରେ ଆଉ ଦୁଇ ଖଣ୍ଡ କାଷ୍ଠ ପକାଇଦେଲେ। ଶିଷ୍ୟମାନେ ବାବାଙ୍କ ପାଖରେ ବସିଗଲେ। ନିରୋଳା ସମୟ ହୋଇଥିବାରୁ ବାବା ଆରମ୍ଭ କଲେ ଢେଙ୍କାନାଳ ରାଜାଙ୍କର ଦ୍ୱାପର ଯୁଗର ଜନ୍ମ ବିବରଣୀ। ବାବା କହିଲେ, ଢେଙ୍କାନାଳର ନୃପତି ଭାଗୀରଥି ଭ୍ରମରବର ମହିମା ସ୍ୱାମୀଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ ହସ୍ତ ଯୋଡ଼ି କହିଲେ, ଆପଣ ତ୍ରିକାଳଦର୍ଶୀ, ନଚେତ୍ ତ୍ରେତୟା ଯୁଗ କଥା କହିଥାନ୍ତେ କିପରି? ତ୍ରେତୟା ଯୁଗରେ ମୋର ଜନ୍ମ ଥିଲା ତରଣୀ ସେନ। ଏବେ କୁହନ୍ତୁ, ମୋର ଦ୍ୱାପର ଯୁଗରେ କେଉଁ ଜନ୍ମ ପାଇଥିଲି ଓ କେଉଁ କର୍ମମାନ କରୁଥିଲି? ପ୍ରବୃଦ୍ଧ ନାରାୟଣ କହିଲେ, ନୃପବର, ମନ ଧ୍ୟାନ ଦେଇ ଶୁଣ। ମହାଭାରତ ଯୁଦ୍ଧରେ 18 ଦିନ ଯୁଦ୍ଧ ହୋଇ ସମସ୍ତ ବୀରମାନେ ବଦ୍ଧ ହୋଇଗଲେ। ଗଙ୍ଗାପୁତ୍ର ଭୀଷ୍ମ 10 ଦିନ ଯୁଦ୍ଧ କରି ଶେଷରେ ଶରଶଯ୍ୟାରେ ଯୁଦ୍ଧ ଶେଷ ପର୍ଯ୍ୟନ୍ତ ସେହିପରି ଯନ୍ତ୍ରଣା ଭୋଗୁଥିଲେ। ପାଣ୍ଡବମାନେ ଯୁଦ୍ଧରେ ଜୟ କରି ରାଜ୍ୟ ଶାସନ କଲେ। ଏକଦା ବ୍ୟାସ ସରୋବର ଆଶ୍ରମରୁ ବ୍ୟାସଦେବ ମୁନି ପାଣ୍ଡବଙ୍କ ନିକଟରେ ପ୍ରବେଶ କଲେ। ଦେଖିଲେ ଧର୍ମରାଜ ଯୁଧିଷ୍ଠିର ମନ ଊଣା କରି ବସିଛନ୍ତି। ଏଣୁ ବ୍ୟାସଦେବ ଧର୍ମରାଜଙ୍କ ନିକଟକୁ ଗଲେ। ଗୁରୁଦେବଙ୍କୁ ଦେଖି ଧର୍ମରାଜଙ୍କ ସମେତ ପଞ୍ଚ ପାଣ୍ଡବ ଗୁରୁଦେବଙ୍କୁ ପ୍ରଣାମ କରି ଆଗମନର କାରଣ ପୁଚ୍ଛା କଲେ। ଗୁରୁଦେବ ବ୍ୟାସଦେବ କହିଲେ, ମହାଭାରତ ଯୁଦ୍ଧ ପଛରେ ତମେମାନେ କିପରି ରାଜ୍ୟ ଶାସନ କରୁଛ ତାହା ଜାଣିବାକୁ ଆସିଲୁ। ରାଜ୍ୟ ଶାସନ ଠିକରେ କରୁଛ ତ? ପ୍ରଜାମାନେ କୁଶଳରେ ଅଛନ୍ତି ତ? ପାଣ୍ଡବମାନଙ୍କର ଶରୀର ସୁସ୍ଥ ଅଛି ତ? ଧର୍ମରାଜ ବିନୟରେ ହସ୍ତ ଯୋଡ଼ି ଜଣାଇଲେ, ଆପଣଙ୍କ ଦୟାରୁ ପ୍ରଜାମାନେ କୁଶଳରେ ଅଛନ୍ତି, ପାଣ୍ଡବମାନେ ସୁସ୍ଥରେ ଅଛନ୍ତି। ମୋର ମନ ସର୍ବଦା ବ୍ୟାକୁଳିତ ଅଛି। ଯୁଦ୍ଧରେ ପିତାମହ ଭୀଷ୍ମ, ମହାଗୁରୁ ଦ୍ରୋଣ, କର୍ଣ୍ଣ ପରି ଭ୍ରାତା, କେତେ କେତେ କ୍ଷତ୍ରିୟ, କେତେ କେତେ ବ୍ରାହ୍ମଣ, ନିଜ ବଂଶ କୁରୁକୁଳ ଦୁର୍ଯ୍ୟୋଧନ ପରି ଶତ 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 ଭ୍ରାତ, ଅସଂଖ୍ୟ ପ୍ରଜା, ଆତ୍ମୀୟ ସ୍ୱଜନ, ଅଭିମନ୍ୟୁ ସହିତ ପାଞ୍ଚାଳୀର ପାଞ୍ଚ ପୁତ୍ର, ନିଜର ଆତ୍ମଜମାନେ ସମସ୍ତେ ନିହତ ହେଲେ। କୋଟି କୋଟି ଗଜ ଅଶ୍ୱ ଆଦି ଯୁଦ୍ଧ କ୍ଷେତ୍ରରେ ନିହତ ହୋଇଛନ୍ତି। ଏହିପରି ହତ୍ୟା ଦୋଷରେ ଦୋଷୀ ହୋଇ ଏ ରାଜଭୋଗ କରିବାରେ ଆତ୍ମସୁଖ କାହିଁ? ଏହାର ପ୍ରତିକାର ମୋତେ କୁହନ୍ତୁ ଗୁରୁଦେବ, ମୁଁ ଏଥିରୁ କିପରି ମୁକ୍ତି ପାଇବି? କେଉଁ କର୍ମ କଲେ ଏ ପାପରୁ ମୁଁ ଶାନ୍ତି ପାଇବି? ଏ କଥାମାନ ଶ୍ରବଣ କରି ବ୍ୟାସଦେବ କହିଲେ, ଏ ତ ସବୁ ପରମେଶ୍ୱରଙ୍କ ଲୀଳା।
ପ୍ରତ୍ୟେକ ଜୀବକୁ ପ୍ରଭୁ ପରମେଶ୍ୱର ପ୍ରେରଣା ଦେଇ ଜ୍ଞାନ ଓ ପ୍ରକୃତି ଗୁଣରେ ଏ ସୃଷ୍ଟି ଚାଳୁଛନ୍ତି। ସର୍ବଦା ପରମେଶ୍ୱର ଲୀଳାମୟ ପୁରୁଷ ତାଙ୍କ ଲୀଳାରେ ଏ ଦୁନିଆର ପ୍ରତ୍ୟେକ ଜୀବକୁ ପାଳୁଛନ୍ତି। ଏହା ସବୁ ତାଙ୍କର ଲୀଳା। ଯଦି ତୁମ ମନରେ ଶଙ୍କା ଲାଗୁଛି, ତେବେ ତମେ ରାଜସ୍ୱୟଂ ଯଜ୍ଞ କରି କଳୁଷ ନାଶ କର। ବ୍ୟାସଦେବଙ୍କର ଉପଦେଶ ଶୁଣି ଧର୍ମସୂତ ଅର୍ଜୁନ ଦ୍ୱାରା କୃଷ୍ଣଙ୍କୁ ଡକାଇ ଯଜ୍ଞ ବିଧିମାନ ଯୋଗାଡ଼ କଲେ। ଶେଷରେ ବିଷ୍ଣୁକୁ ପୁଚ୍ଛା କଲେ, ହେ ନାରାୟଣ, ଯଜ୍ଞ ଅଶ୍ୱର ସ୍ୱରୂପ କ'ଣ? ଅର୍ଥାତ୍ ଆମ୍ଭେ କେଉଁ ବର୍ଣ୍ଣର ଅଶ୍ୱ ଆଣିବା? ତହୁଁ ଶ୍ରୀକୃଷ୍ଣ କହିଲେ, ଧଳା ରଙ୍ଗର ଲାଞ୍ଜ ଥିବ, ଶ୍ୟାମଳ ବର୍ଣ୍ଣର ଅଶ୍ୱ ହୋଇଥିବ, ତାହା ଯଜ୍ଞ ଉପଲକ୍ଷେ ଅତି ସୁଲକ୍ଷଣ ଅଶ୍ୱ। ଧର୍ମରାଜ ଚାରି ଭାଇଙ୍କୁ ଆଦେଶ ଦେଲେ, ତୁମ୍ଭେମାନେ ଯାଅ, ଏହିପରି ଅଶ୍ୱ ଯେଉଁଠାରୁ ମିଳିବ ତାହା ତୁରନ୍ତ ଆଣ। ଭୀମ ଆଦି ଚାରି ଭାଇ ବହୁ ଦୂର ପଥ ରାଜ୍ୟମାନଙ୍କରେ ଖୋଜି ଖୋଜି ଯୁବନାଶ୍ୱ ରାଜ୍ୟରେ ସେହିପରି ଅଶ୍ୱ ପାଇଲେ। ସେହି ଅଶ୍ୱକୁ ବାନ୍ଧି ଆଣି ଧର୍ମରାଜଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଧର୍ମରାଜ ଯଜ୍ଞର ସଂକେତ ଦେଇ ସେ ଅଶ୍ୱକୁ ଛାଡ଼ିଦେଲେ। ଅଶ୍ୱର ପଛରେ କୃଷ୍ଣ ଅର୍ଜୁନ ନନ୍ଦିଘୋଷ ରଥରେ ବିଜେ ହୋଇ ପଶ୍ଚାତଧାବନ କଲେ। ଗଙ୍ଗା ଠାରୁ ଗୋଦାବରୀ, ହିମାଚଳ ଠାରୁ ସୀମାଚଳ ପର୍ଯ୍ୟନ୍ତ ଯେତେ ଯେତେ ରାଜାଙ୍କୁ ପରାଜୟ କରି ଭାରତର ଦକ୍ଷିଣ ଦିଗ ମାହେଶ୍ୱରୀ ରାଷ୍ଟ୍ରରେ ପ୍ରବେଶ କଲେ। ଏହିଠାରେ କହି ରଖୁଛି, ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ ଠାରୁ ତରଣୀସେନ ବର ପାଇ ହଂସଧ୍ୱଜ ନାମରେ ରାଜବଂଶରେ ଜନ୍ମଗ୍ରହଣ କରି ମାହେଶ୍ୱରୀ ରାଷ୍ଟ୍ରର ମହାରାଜ ପଦରେ ସିଂହାସନ ଆରୋହଣ କରିଥିଲେ। ସିଏ ତ ବର ପାଇଛନ୍ତି, ନର ଓ ନାରାୟଣ ଦେଖିଲେ ସିଏ ମୁକ୍ତି ପାଇବ। ହଂସଧ୍ୱଜ ରାଜା ପରମ ଧାର୍ମିକ ରାଜା ଥିଲେ। ନାରାୟଣଙ୍କ ଭକ୍ତି ପ୍ରେମରେ ବିହ୍ୱଳିତ ହୋଇ ରାଜଭୋଗ ଲାଳସାରେ ଲାଳାୟିତ ହେଉନଥିଲେ। ଶୟନ ସ୍ୱପ୍ନେ କିମ୍ବା ଯାହା କିଛି କରୁଥାନ୍ତି, ସର୍ବଦା ନାରାୟଣଙ୍କ ନାମ ଜପ କରୁଥିଲେ। ହଂସଧ୍ୱଜ ରାଜାଙ୍କର ଦୁଇ ଗୋଟି ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ରର ନାମ ଥିଲା ସ୍ୱଧନ୍ୱା ଓ କନିଷ୍ଠ ପୁତ୍ରର ନାମ ଥିଲା ସୁରଥ। ସେମାନେ ମଧ୍ୟ ପରମ ଧାର୍ମିକ ଥିଲେ। ଯଜ୍ଞ ଅଶ୍ୱ ସେ ରାଜ୍ୟରେ ପ୍ରବେଶ କରନ୍ତେ ମାହେଶ୍ୱରୀ ରାଜ୍ୟର ବୀରମାନେ ଅଶ୍ୱକୁ ବନ୍ଧନ କଲେ। ମହାରାଜ ହଂସଧ୍ୱଜ ଭାବିଲେ, ନିଶ୍ଚୟ କୃଷ୍ଣାର୍ଜୁନ ଅର୍ଥାତ୍ ନରନାରାୟଣ ନିଶ୍ଚୟ ଆସିବେ। ଏଣେ ଅର୍ଜୁନ ଜାଣିଲେ ମାହେଶ୍ୱରୀ ରାଜା ଅଶ୍ୱକୁ ବନ୍ଧନ କରି ରଖିଛନ୍ତି। ଏଣୁ ଅର୍ଜୁନ ଯୁଦ୍ଧ ଘୋଷଣା କଲେ। ହଂସଧ୍ୱଜ ଜାଣି ଦୁଇ ପୁତ୍ରକୁ ଡାକି କହିଲେ, ତୁମ୍ଭେ ଆସନ୍ତାକାଲି ପ୍ରଭାତରେ ଯୁଦ୍ଧ କରିବାକୁ ଯିବ। ଯିଏ ଯୁଦ୍ଧକୁ ନ ଯିବ ତାକୁ ତତଲା ତେଲ କଡ଼େଇରେ ପକାଇ ମାରି ଦିଆଯିବ। ଏହା ମହାରାଜାଙ୍କର ଆଦେଶ ବୋଲି ରାଜ୍ୟ ସାରା ଡେଙ୍ଗୁରା ଦିଆଗଲା। ରଜନୀ ଶେଷେ ପ୍ରଭାତ ହୁଅନ୍ତେ ଜ୍ୟେଷ୍ଠ ପୁତ୍ର ସୁଧନ୍ୱା ରଣକ୍ଷେତ୍ରକୁ ବାହାରିଲେ। ସୈନ୍ୟବଳ ସାଜି ଯୁଦ୍ଧକୁ ବାହାରନ୍ତେ ପତ୍ନୀ ତାଙ୍କର ରଜସ୍ୱଳାର ସପ୍ତମ ଦିନ ଶୁଦ୍ଧ ସ୍ନାନ କରି ଋତୁ ରକ୍ଷା ନିମନ୍ତେ ପତି ସନ୍ନିକଟେ ଯାଇ ବାରଣ କରି କହିଲା, ଆଜି ତମେ ଯୁଦ୍ଧକୁ ଯାଅ ନାହିଁ। ଆଜି ମୋ ନିକଟରେ ରାତ୍ରି କଟାଇ ଆସନ୍ତାକାଲି ଯୁଦ୍ଧକୁ ଯିବ। ଏହା ଶୁଣି ସ୍ୱଧନ୍ୱା ଅଣାୟତ୍ତ ହୋଇ ପଡ଼ିଲେ। ନାରାୟଣକୁ ହୃଦୟ ମଧ୍ୟରେ ଚିନ୍ତା କରି ସେଦିନ ରହିଗଲେ। ପୁରୋହିତ ଏହା ଜାଣିପାରି ମହାରାଜଙ୍କୁ ଜଣାଇଲେ। ହଂସଧ୍ୱଜ ରାଜା ପିତୃବାକ୍ୟ ପାଳନ ନ କରିଥିବାରୁ ତୁରନ୍ତ ତପ୍ତ ତୈଳ ଭାଣ୍ଡରେ ପକାଇ ଦେବାକୁ ବନ୍ଦୋବସ୍ତ କଲେ। ଚତୁର୍ଦିଗରେ ହାହାକାର ପଡ଼ିଗଲା। ରାଜ୍ୟ ସାରା ସ୍ତବ୍ଧ ହୋଇଗଲେ। ପାରିଷଦଗଣଙ୍କ କିଂକର୍ତ୍ତବ୍ୟ ମୂଢ଼ ହୋଇ ରାଜାଜ୍ଞା ପାଳନ ନିମନ୍ତେ ଯୋଗାଡ଼ରେ ଲାଗିଗଲେ। ସୁଧନ୍ୱାକୁ ଧରି ଆଣିଲେ। ପତ୍ନୀ ତାହାର ବିକଳରେ କ୍ରନ୍ଦନ କରି ନାରାୟଣକୁ ଡାକୁଥାନ୍ତି। ସେ ଥିଲେ ସତୀ ନାରୀ, ପତି ପରାୟଣା। ମହାରାଜଙ୍କ ନିକଟରେ ପତିଙ୍କର ଜୀବନ ଭିକ୍ଷା କଲେ। ମହାରାଜ ହଂସଧ୍ୱଜ କିନ୍ତୁ ନିଷ୍ଠୁର, କାହାରି କଥା ଶୁଣୁନଥାନ୍ତି। ସୁଧନ୍ୱା କିନ୍ତୁ ନିର୍ଭୀକ ହିସାବରେ ତପ୍ତ ତୈଳ ଭାଣ୍ଡରେ ପଡ଼ିବାକୁ ପ୍ରସ୍ତୁତ ହେଉଥାନ୍ତି। କାରଣ ସେ ଜାଣିଲେଣି ପିତୃ ଆଜ୍ଞା ପାଳନ ନ କରି ବଡ଼ ଅପରାଧ କରିଛନ୍ତି। ଏବେ ତାଙ୍କର ପିତୃବାକ୍ୟ ପାଳନ କରି ଦୁନିଆକୁ ଜଣାଇଦେବେ ସତ୍ୟର ମହିମା। ନାରାୟଣଙ୍କୁ ମନ ମଧ୍ୟରେ ଧ୍ୟାନ କରି ତୈଳ ଭାଣ୍ଡକୁ ଲମ୍ପ ପ୍ରଦାନ କଲେ। ଡହ ଡହ ଫୁଟୁଥିବା ତେଲ କଡ଼ରେ ସୁଧନ୍ୱା ବୁଡ଼ିଗଲେ। ଚାରିଆଡ଼େ ହାହାକାର ପଡ଼ିଗଲା। ରାଜକୁମାରଙ୍କର ମୃତ୍ୟୁ ହେଇଗଲା, ରାଜକୁମାରଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ସେ ନାରାୟଣଙ୍କ ନାମ ଧରି ତୈଳକୁଣ୍ଡକୁ ଲମ୍ପ ପ୍ରଦାନ କରିଥିବାରୁ ନାରାୟଣ ସଙ୍ଗେ ସଙ୍ଗେ ତୈଳ ଭାଣ୍ଡକୁ ସୁଶୀତଳ କରି ନିଜ କୋଳରେ ସୁଧନ୍ୱାକୁ ଧରିଲେ। ତୈଳ ଭାଣ୍ଡ କର୍ପୂର ଚନ୍ଦନ ବାସ୍ନାରେ ଭରିଗଲା। ଏ ବାର୍ତ୍ତା ହଂସଧ୍ୱଜଙ୍କ ନିକଟରେ ପହଞ୍ଚାଇ ଦିଆଗଲା। ହଂସଧ୍ୱଜ ବିଚଳିତ ନ ହୋଇ ନାରାୟଣ ଦର୍ଶନ ନିମନ୍ତେ ଆସି ଦେଖିଲେ ପୁତ୍ର ସୁଧନ୍ୱା ସୁଖାସନରେ ବସିଛନ୍ତି। ପିତାଙ୍କୁ ଦେଖି ପୁତ୍ର ତୈଳ ଭାଣ୍ଡରୁ ବାହାରି ଆସି ପାଦରେ ପ୍ରଣାମ କଲା ଓ ପରବର୍ତ୍ତୀ ଆଦେଶକୁ ଅପେକ୍ଷା କଲା। ପିତା ଆଦେଶ ଦେଲେ, ଶୀଘ୍ର ଯୁଦ୍ଧ କର। ଏହାପରେ ବାବା କହିଲେ, ବର୍ତ୍ତମାନ ଏତିକି ଥାଉ, ଜଳଭିକ୍ଷା ପରେ ଅବଶିଷ୍ଟ ବିଷୟ କହିବି। କିପରି ଯୁଦ୍ଧ ହେଲା, ସୁଧନ୍ୱାର କ'ଣ ହେଲା, ହଂସଧ୍ୱଜ ରାଜା କିପରି ମୁକ୍ତି ପାଇଲେ, ମନ ଦେଇ ସମସ୍ତ ବିଷୟ ଶୁଣିଲେ ମହିମା ଧର୍ମ ଓ ଧର୍ମ ବିଶ୍ୱାସ କ'ଣ, ଭକ୍ତିର ପରାକାଷ୍ଠାରୁ କ'ଣ ଫଳ ମିଳେ, ଏହା ସବୁ ଜାଣିପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ସେତେବେଳକୁ ରାତ୍ରି ପାହି ଯାଇଥାଏ, କୁହୁଡ଼ି ଛାଡ଼ି ଯାଇଥାଏ, ସକାଳର ସୂର୍ଯ୍ୟ କିରଣ ବାହାରେ ବିଚ୍ଛୁରିତ ହୋଇ ପଡ଼ିଥାଏ। ଗ୍ରାମର ଗ୍ରାମବାସୀମାନେ ବାହାରକୁ ବାହାରି ନିଜ ନିଜ କର୍ମରେ ବ୍ୟସ୍ତ ହେଲେଣି। ବାବା କହିଲେ ଶିଷ୍ୟଙ୍କୁ, ଚାଲ ଆମେ ଜଳ ଭିକ୍ଷା କରିବା। ଜଳ ଭିକ୍ଷା ପରେ, ଜଳପାନ ପରେ ମୁଁ ଅନ୍ୟ ବିଷୟ କହିବି। ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଢେଙ୍କାନାଳର ରାଜା ଅପୁତ୍ରିକ ହେଲେ କାହିଁକି? ଏହା ତାଙ୍କର କର୍ମଫଳ ନା ବରର ଫଳ? ଏହା ବର ନା ଅଭିଶାପ? ଅଭିଶାପରୁ କେହି ଅପୁତ୍ରିକ ହୁଅନ୍ତି, ବର ପାଇକି ମଧ୍ୟ କେହି ଅପୁତ୍ରିକ ହୁଅନ୍ତି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।